ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଲାଞ୍ଚ ନେଉଥିଲେ ଓଏଏସ୍ ଅଧିକାରୀ, ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ପଡ଼ିଲେ ଓଏଏସ୍ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କ ରିଲିଜ ଅର୍ଡର ଓ ଏରିୟର କରାଇଦେବାକୁ ଲାଞ୍ଚ ନେଉଥିଲେ। ଧରା ପଡ଼ିବା ପରେ ଓଏଏସ୍ ଅଧିକାରୀଙ୍କ ତିନିଟି ସ୍ଥାନରେ ରେଡ୍ ଆରମ୍ଭ ହୋଇଛି। ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ଏହାପରେ ଭିଜିଲାନ୍ସ ଟିମ୍ ବନମାଳୀଙ୍କ ଅଧିକ ଜେରା ପାଇଁ ବ୍ରହ୍ମପୁର ଏସ୍ପି ଅଫିସକୁ ନେଇଛି। ଘଟଣାରୁ ପ୍ରକାଶ ଯେ ବେଲଗୁଣ୍ଠା ଏନ୍ଏସିରେ ଏମ୍ଆଇଏସ୍ ସରୋଜ ଜେନା ଚାକିରି କରୁଥିଲେ। ତାଙ୍କର 3 ମାସ ପୂର୍ବେ ନୟାଗଡ଼ ମ୍ୟୁନିସିପାଲିଟିକୁ ବଦଳି ହୋଇଯାଇଥିଲା। ଏହାପରେ ସରୋଜ ନୟାଗଡ଼ ଚାଲି ଯାଇଥିଲେ, କିନ୍ତୁ ତାଙ୍କର ଏଲପିସି ଯାଇନଥିଲା। ଏନେଇ ସରୋଜ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏଲପିସି ପଠାଇବା ପାଇଁ ବହୁବାର ଅନୁରୋଧ କରିଥିଲେ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶତପଥୀ ଏଲପିସି ପଠାଇବା ପାଇଁ 25,000 ଟଙ୍କା ଦାବି କରିଥିଲେ। ଫଳରେ ସରୋଜ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ସହଯୋଗ ଲୋଡ଼ିଥିଲେ। ଆଜି ସକାଳ ପ୍ରାୟ 9ଟା ସମୟରେ ପୂର୍ବ ଯୋଜନା ପ୍ରକାରେ ସରୋଜ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେମିକାଲ ବାଲା ଟଙ୍କା ଅଫିସ ଛକରେ ଦେଇଥିଲେ। ଏହି ସମୟରେ ଅଫିସ ଛକରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ବନମାଳୀକୁ କାବୁ କରିନେଇଥିଲେ। ନିଜ ତଳିଆ କର୍ମଚାରୀଙ୍କୁ ଏଲପିସି ପଠାଇବାରେ ଯଦି ଏତେ ଟଙ୍କା ଦାବି କରୁଛନ୍ତି, ତେବେ ଅନ୍ୟ କାମରେ ମଧ୍ୟ ଦୁର୍ନୀତି ହେଉଥିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 16 ଲକ୍ଷରୁ ଅଧିକ ଲୋକଙ୍କର କଟିଯିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ 3 କୋଟି 62 ଲକ୍ଷ ରାସନ କାର୍ଡ ବନା ହୋଇଛି, ଯାହା 14 କୋଟି 68 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16,66,000 ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କୋଷ୍ଟଗାର୍ଡରେ ବଡ଼ ନିଯୁକ୍ତି, ଦଶମ ଓ ଦ୍ୱାଦଶ ପିଲାଏ କରିପାରିବେ ଆବେଦନ। ଦଶମ ଓ ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟରକ୍ଷା ବାହିନୀ ଏମଟିଏସ୍, ଡ୍ରାଫ୍ଟସମ୍ୟାନ, ଫାୟାରମ୍ୟାନ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଫର୍ମ ପୂରଣ କରି ଅଫଲାଇନରେ ନିର୍ଦ୍ଦିଷ୍ଟ ଠିକଣାରେ ଦାଖଲ କରିପାରିବେ। ଆବେଦନ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 11, 2025। ପରବର୍ତ୍ତୀ ଖବର, ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ, ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ତେଲେଙ୍ଗାନା ଓ ଦକ୍ଷିଣ ଛତିଶଗଡ଼ରେ ଏକ ନିମ୍ନଚାପରେ ସକ୍ରିୟ ରହିଛି। ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱ ପରବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କଳିଙ୍ଗା ଘାଟି ଭୂସ୍ଖଳନକୁ 24 ଦିନ ବିତିଲା, ନିର୍ମାଣ କାର୍ଯ୍ୟ ଜାରି। କଳିଙ୍ଗା ଘାଟି ଭୂସ୍ଖଳନକୁ 24 ଦିନ ବିତିଗଲା, ତଥାପି ରାସ୍ତା ନିର୍ମାଣ ସରିନାହିଁ। ଚଳିତ ବର୍ଷ ତୁହାକୁ ତୁହା ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସ୍ଥଳରେ ନଷ୍ଟ ହୋଇଥିବା 30 ଫୁଟ ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। ଗତ ମାସ 16 ତାରିଖ ଦିନ ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ ଧସି ବଡ଼ ବଡ଼ ପଥର ପାହାଡ଼ ଶିଖରରୁ ଖସିବା ସହ ପ୍ରବଳ ଜଳସ୍ରୋତରେ 30 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। କଳିଙ୍ଗା ଘାଟି ଦେଇ 217 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଏହାର ଦାୟିତ୍ୱ ଜାତୀୟ ରାଜପଥ କର୍ତ୍ତୃପକ୍ଷର ହାତରେ ନ୍ୟସ୍ତ ରହିଛି। ଏହାର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ବଲପୁରରେ ରହିଛି। ଖବର ପାଇ ବିଭାଗୀୟ ଅଧିକାରୀ ଦଳ ଦଳ କଳିଙ୍ଗା ଘାଟି ଭୂସ୍ଖଳନ ସ୍ଥଳ ପରିଦର୍ଶନ କରି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରିବା ନେଇ ଆଶ୍ୱାସନା ଦେଲେ। ସେହି ଅନୁସାରେ କାର୍ଯ୍ୟ ଚାଲିଥିଲା। ହେଲେ ପୁଣି 22 ତାରିଖ ଦିନ ଦ୍ୱିତୀୟ ଭୂସ୍ଖଳନ ସେହି ସ୍ଥାନରେ ହେବା ଫଳରେ ପାହାଡ଼ ଉପରୁ ବଡ଼ ବଡ଼ ପଥର ମାଟି ଖସିବା ସହ ପାହାଡ଼ ଉପରେ କିଛି ପଥର ଝୁଲିକି ରହିଥିଲା। ତାପରେ କାର୍ଯ୍ୟ ଧିମେଇବାରେ ଲାଗିଲା। ପରବର୍ତ୍ତୀ ଖବର, ଗର୍ଭବତୀ ଶିଶୁଙ୍କୁ ଦିଆଯାଉଛି ଖରାପ ଛତୁଆ। ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଓ ଅନ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଓ ଛୁଆଙ୍କ ଜୀବନ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଚୁନହିଡ଼ା ଅଙ୍ଗନବାଡ଼ିରୁ। ଚୁନହିଡ଼ା ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାହାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ନିମ୍ନମାନର ହୋଇଥିବା ଜାଣିବାକୁ ପାଇଥିଲେ। ଏପରିକି କିଛି ଛତୁଆ ପକେଟରେ କାଠି କୁଟା ସହିତ ଅଳିଆ ବାହାରିଥିଲା। ଲଡୁଗୁଡ଼ିକ ଫିମ୍ପି ଲାଗିଯାଇଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କ ଦେହ ଖରାପ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାକି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଉଥିବା ସଂସ୍ଥା ଖରାପ ସାମଗ୍ରୀ ପ୍ୟାକିଂ କରି ଦେଉଥିବାର କହିଛନ୍ତି ଅଭିଯୋଗକାରୀ। ଏହି ଛତୁଆ ସେଣ୍ଟର ନେଇ ପୂର୍ବରୁ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ଘଟଣା ନେଇ ଛତୁଆ ସେଣ୍ଟର ପରିଚାଳକ ଏହାକୁ ମିଛ ଅଭିଯୋଗ ବୋଲି କହି ନିଜ ପାଇଁ ସଫେଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ ବସି ପରିବର୍ତ୍ତନ କରିପାରିବେ କନଫର୍ମ ଟିକେଟର ତାରିଖ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଭାରତୀୟ ରେଳବାଇରେ କନଫର୍ମ ଟିକେଟ ପାଇବା ସହଜ କଥା ନୁହେଁ। ବେଳେବେଳେ ଟିକେଟ ବୁକ୍ କରିବା ସମୟରେ ଭୁଲ ତାରିଖରେ ଟିକେଟ ବୁକ୍ ହୋଇଯାଏ। ପ୍ରଥମତଃ ଟିକେଟ ମିଳିବା ମୁସ୍କିଲ, ତା ଉପରେ ଭୁଲ ତାରିଖ ଯାତ୍ରୀଙ୍କ ଚିନ୍ତା ବଢ଼ାଇଦିଏ। ଯଦି ଆପଣଙ୍କ ସହ ଏମିତି କିଛି ଘଟିଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରିପୋର୍ଟ ଅନୁସାରେ ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଏହାର ଯାତ୍ରୀମାନଙ୍କୁ ଏକ ନୂଆ ସୁବିଧା ପ୍ରଦାନ କରିବ। ଏହି ସୁବିଧା ଯାତ୍ରୀମାନଙ୍କୁ ସେମାନଙ୍କର କନଫର୍ମ ଟିକେଟରେ ତାରିଖ ପରିବର୍ତ୍ତନ କରିବାକୁ ଅନୁମତି ଦେବ। ଏଥିପାଇଁ ଆପଣଙ୍କର ଆର୍ଥିକ କ୍ଷତି ବି ହେବ ନାହିଁ। ଘରେ ବସି ପରିବର୍ତ୍ତନ କରିପାରିବେ କନଫର୍ମ ଟିକେଟର ତାରିଖ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ।